ଭୁବନେଶ୍ୱର ଉପକଣ୍ଠ ନୂଆଗାଁ ପରିସରରେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ ପାଳିତ ହୋଇଛି। କେବଳ ଗାଁରେ ନୁହେଁ, ସହରରେ ବି ମଧ୍ୟ ପାଳିତ ହୋଇଛି ରଜ ମଉଜ। ବିଭିନ୍ନ ଖାଇବା ପସରା ସାଙ୍ଗକୁ ଦୋଳିର ମଜା ନେଉଛନ୍ତି ରାଜଧାନୀବାସୀ। ପରମ୍ପରାକୁ ମନେ ପକାଇବା ପାଇଁ ନୂଆଗାଁ ଆୟୋଜକ ତାସ ଖେଳ ପ୍ରତିଯୋଗିତାକୁ ରଜରେ କରିଛନ୍ତି ମୁଖ୍ୟ ଆକର୍ଷଣ। ଅନେକ ଖେଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛି। ରଜର ପାଗ ଭଲ ଥିବାରୁ ନୂଆଗାଁ ରଜ ମହୋତ୍ସବକୁ ଅନେକ ଲୋକ ଉପଭୋଗ କରିଛନ୍ତି। ଏହାସହ ରାତିରେ ମନୋରଞ୍ଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ମଧ୍ୟ ହୋଇଛି। ପିଠାପଣା, ରଜ ପାନ ସାଙ୍ଗକୁ ଧୁମଧାମରେ ପାଳନ ହୋଇଛି ରଜ ମହୋତ୍ସବ।
ଆମର ନୂଆ ଗାଁରେ ଯାତ୍ରା ପଡ଼ିଆ ଅଛି। ଆମର ଗଲା ବର୍ଷ ଯେତେବେଳେ ଏଠି ରଜ ମହୋତ୍ସବ ପାଇଁ ସ୍ଥିର କରାହେଇଥିଲା, ଗାଁର ସଭାପତି ଏଟାକୁ ରଜ ମହୋତ୍ସବ ପଡ଼ିଆ ଭାବେ ଘୋଷିତ କରିଥିଲେ। ସେଥିପାଇଁ ସେ ଗଲା ବର୍ଷ ତ ବହୁତ କମ୍ ସମୟ, ଗୋଟେ ଦିନ 2 ଦିନ ଥିଲା ହାତରେ ଆରମ୍ଭ କରାହେଇଥିଲା। କିନ୍ତୁ ଏଇଟାକୁ ସେକେଣ୍ଡ ବର୍ଷ, ଏଇଟା ସେକେଣ୍ଡ ବର୍ଷରେ କେମିତି ସୁଚାରୁ ରୂପେ ପ୍ରତି ଟିକିନିଖିକୁ ପରଖି କେଉଁ ଟାଇପ୍ର କଲେ କ'ଣ ହେବ, ଲୋକ କେମିତି ଆକର୍ଷିତ ହେବେ, କିଛି ପୁରୁଣା ସ୍ମୃତି, ପୁରୁଣା ଜିନିଷ ଲିଭି ଯାଉଛି, ତାକୁ କେମିତି ଆମେ ଲୋକଙ୍କ ଭିତରେ ଅନୁଭବ କରି ଜାଗ୍ରତ ଆଣିପାରିବା, ତା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସଟା କରିଥିଲୁ। କିନ୍ତୁ ସେ ଛୋଟ ପ୍ରୟାସଟା ଆଜି ଏତେ ବଡ଼ ମାତ୍ରାରେ ପରିଣତ ହେଇଗଲା, ବହୁତ ଖୁସି ଲାଗିଲା। କାଲି ଯେତେବେଳେ ପ୍ରଥମ ଦିନ, ସମସ୍ତେ 3 ଦିନ ରଜ କରୁଛନ୍ତି, କିନ୍ତୁ ଆମେ 4 ଦିନ ଧରି ପାଳନ କରିଥିଲୁ। କିନ୍ତୁ କାଲି ଯେତେବେଳେ ପ୍ରଥମ ଦିନ ଗତିଗଲା, କିନ୍ତୁ ବହୁତ ମାତ୍ରାରେ ଲୋକଙ୍କର ସମର୍ଥନ ମିଳିଲା। ମୁଁ ଏଇ ଆପଣଙ୍କର ସାହାଯ୍ୟରେ ସବୁ ଲୋକଙ୍କୁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଏଠିକି ଏନ୍ଜୟ କରନ୍ତୁ। ଆଉ ଖାଇବାର ବ୍ୟବସ୍ଥା 4 ଦିନ କରାଯାଇଛି। ଆଉ ମହିଳାମାନଙ୍କ ପାଇଁ ବିନା ପିଆଜ ରସୁଣରେ ହେଇଛି, ପ୍ଲସ୍ ସବୁ ପ୍ରକାର ପୁରୁଷ ଲୋକଙ୍କ ପାଇଁ ବି ନନଭେଜ୍ର ବ୍ୟବସ୍ଥା କରାହେଇଛି। ଆଜି ଯେହେତୁ ବାର ଅଛି, ସମ୍ପୂର୍ଣ୍ଣ ଭାବେ ଆସିକି ଏନ୍ଜୟ କରନ୍ତୁ, ଖାଆନ୍ତୁ, ପିଅନ୍ତୁ। କେବଳ ରାତିରେ ବିଶ୍ରାମ ଛଡ଼ା ଆଉ କୌଣସି ଜିନିଷର ସବୁ ସୁବିଧା ଏଠି ଉପଭୋଗ କରିକି ଯାଆନ୍ତୁ। ରାତିରେ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଛି। ଆପଣଙ୍କର ଅବିକା କବାଡ଼ି ପ୍ରତିଯୋଗିତା ହେବ ପୁରୁଷମାନଙ୍କ ଭିତରେ, ତାସ ଖେଳ ହେବ। ପାଖାପାଖି 30ରୁ 40 ଜଣ ତାସ ଖେଳିବା ପାଇଁ ପ୍ରତିଯୋଗୀମାନେ ନାଁ ଦେଇଛନ୍ତି। କବାଡ଼ି ପ୍ରତିଯୋଗିତା ଅଛି, ପୁଚି ଅଛି, ବର୍ତ୍ତମାନ ଆମର ମ୍ୟୁଜିକ୍ ଚେୟାର ଅଛି, ଆଉ ଗୋଟେ ଭିଡ଼ାଭିଡ଼ି ଖେଳ ଅଛି, ବନ୍ଧା ହେଇକି ଭିଡ଼ାଭିଡ଼ି ହେବ, ଲେଡ଼ିସ୍ ମାନେ ସେଇଟା ବି ଖେଳିବେ। ଆଉ ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି। କାଲି ତ 150ରୁ 200 ପାର୍ଟିସିପେଟ୍ ପ୍ରତିଯୋଗିତା ମାନେ ଥିଲେ, ତାଙ୍କର ସବୁ ଏବେ ପ୍ରିପାରେସନ୍ ଚାଲିଥିଲା। ଆମେ ବି ଗାଧେଇନାହୁଁ ଏପର୍ଯ୍ୟନ୍ତ। ଆଉ ସେସବୁ ଜିନିଷ କେମିତି ପ୍ରାଇଜ୍ ଦିଆଯିବ, ତାଙ୍କର ସବୁ ପ୍ରସ୍ତୁତି ଚାଲିଥିଲା। ୟା ପରେ ରାତିରେ ଏଲିନା ସାମନ୍ତରାୟ ଆସୁଛନ୍ତି, ଆଉ ଆମର ଆର୍ ଏସ୍ କୁମାର ସଙ୍ଗୀତ ସାଗର ଟୋଟାଲ୍ ଟ୍ରୁପ୍ ଆସୁଛି, ଆଉ ଆମର ସିଜଲର ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି, ସେ ବି ତାଙ୍କର ପ୍ରଦର୍ଶନ କରିବେ। ବହୁତ ପ୍ରକାର ଜିନିଷ ଆଜି ହେବ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
Thank you, thank you.
Prasmita Mohanty, Nuagaon ଗ୍ରାମୀଣ ବିକାଶ ମଞ୍ଚର ଜଣେ ସଦସ୍ୟ।
ଆଜି ଆପଣଙ୍କର 3 ଦିନ ଧରି ଏତେ ରଜ ମହୋତ୍ସବ ପାଇଁ ଆପଣଙ୍କର ପାଳନ କରୁଛନ୍ତି, ୟାର ଉପରେ କ'ଣ କହିବେ?
ଆମର 3 ଦିନ ନୁହେଁ, ଆମର ଆକ୍ଚୁଆଲି 4 ଦିନ, ସଜବାଜରୁ ଆରମ୍ଭ। ତେଣୁ 4 ଦିନ ଧରି ଆମର ଏ ଉତ୍ସବ ଲାଗି ରହିବ, ମହୋତ୍ସବ ଲାଗି ରହିବ। ଆଉ କାଲିଠାରୁ ଏଇଟା ଉଦ୍ଘାଟନ ହେଇସାରିଛି ଆମର।
ଗଲାକାଲି କ'ଣ ଆପଣଙ୍କର ସବୁ ପ୍ରୋଗ୍ରାମ ଥିଲା?
ପ୍ରୋଗ୍ରାମ ଆମର ବହୁତ କିଛି ଅଛି। ସ୍ପେଶାଲ ତ ଆପଣ ଦେଖିପାରୁଥିବେ ଏଠି ଦୋଳି, ଆଉ ଦ୍ୱିତୀୟ କଥା ହେଲା ବହୁତ ଗୁଡ଼ିଏ ଷ୍ଟଲ୍ ଲାଗିଛି, ଖାଇବା ପିଇବାର ଆସର ରଖାଯାଇଛି। ଆଉ ତୃତୀୟତଃ ରଙ୍ଗାରଙ୍ଗ, ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେଥି ଭିତରେ ଆମର କାଲି ଥିଲା ପାଇକ
ରଜ ପୋଡ଼ ପିଠା ସେମିତି କିଛି
ହଁ, ସେଇଟା ତ ମୁଖ୍ୟ ଜିନିଷ। ଆମେ ତ ମାନେ ପୋଡ଼ ପିଠା ତ ଗାଁ ଗହଳିରେ ହେଉଥିଲା, ସହର ବଜାରରେ ଖୁବ୍ କମ୍ ହେଉଛି, କିନ୍ତୁ ଏଠି ମୁଖ୍ୟ ଆକର୍ଷଣ ମଧ୍ୟ ପୋଡ଼ ପିଠା, ସମସ୍ତ ପ୍ରକାର ପିଠା ମଧ୍ୟ ଅଛି। ତେଣୁ ସେଠି ମାଣ୍ଡିଆରେ ତିଆରି ମଧ୍ୟ ଜିନିଷ ରଖାଯାଇଛି, ପିଠା ରଖାଯାଇଛି। ତେଣୁ ଲୋକମାନେ ଯେଉଁ ଗାଁ ପରିବେଶରେ ରଜ ମନଉଥିଲେ, ସହରକୁ ଆସିଲା ପରେ ସେସବୁ ଜିନିଷ ଭୁଲି ଯାଉଥିଲେ, କେହି କାହା ଘରକୁ ରଜରେ ଯାଉନଥିଲେ। କିନ୍ତୁ ଏଠିକାର ମାହୋଲ ଏଭଳି ଭାବରେ ସୃଷ୍ଟି ହେଇଛି, ଆମକୁ ଗାଁର ହିଁ ମାହୋଲ ଭଳି ଲାଗୁଛି। ଲୋକମାନଙ୍କର ତାସ ଖେଳ ଏତେ ସୁନ୍ଦର ଭାବରେ କାଲି ଚାଲିଥିଲା, ଏଇଟା ବି ଲୋକ ଭୁଲି ଯାଇଛନ୍ତି। ତେଣୁ ଆମେ କିଛି କିଛି ଖେଳ ରଖିଛୁ ଯେଉଁଟାକି ଗାଁର ରଜରେ ଯେଉଁଟା ହୁଏ ଆମର ଏଠି ହେଉଛି। ତେଣୁ ସେଥିପ୍ରତି ଆମେ ମଧ୍ୟ ଆଗକୁ ରଖିଛୁ ଆହୁରି ଯେଉଁ ପାଇକ ଆଖଡ଼ା କାଲି ଥିଲା, ବଡି ବିଲ୍ଡିଂ ଥିଲା, ସେସବୁ ଜିନିଷ ମୁଖ୍ୟ ମୁଖ୍ୟ ଶୋ ଥିଲା ଯେଉଁଟାକି କାଲି ଆମର ସରିଯାଇଛି। ଆଜି ମଧ୍ୟ ଗୁଡ଼ାଏ ପ୍ରତିଯୋଗିତା ରହିଛି। ଏଭଳି 4 ଦିନ ଧରି ମଧ୍ୟ ପ୍ରତିଯୋଗିତା ଚାଲିବ।
ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ସେମାନେ ରଜ ବୋଲି ଯେଉଁଟା ଜିନିଷଟା ଭୁଲି ଯାଇଥିଲେ, ତାକୁ ଆପଣ ଉଜ୍ଜୀବିତ କରୁଛନ୍ତି। ତ ସେଇ ଜିନିଷ ଉପରେ ଆପଣ ଛୁଆମାନେ ସକାଳୁ ଆସି ଆଜି ଏବେ ପର୍ଯ୍ୟନ୍ତ ଦୋଳି ଖେଳି ନାଚୁଛନ୍ତି, କ'ଣ କହିବେ ତା?
ଆଉ ବହୁତ ଇଂଲିଶ ମିଡ଼ିୟମ ପିଲା ମଧ୍ୟ ଆମର ଏଥିରେ ଭାଗ ନେଇଛନ୍ତି, ମେହେନ୍ଦୀରେ ଭାଗ ନେଇଛନ୍ତି, ଆପଣଙ୍କର ଯେତେ ପ୍ରକାର ଡ୍ରଇଂରେ ଭାଗ ନେଇଛନ୍ତି, ସେମାନେ ଆସିଛନ୍ତି, ଭାଗ ନେଇଛନ୍ତି, ପୁରସ୍କୃତ ବି ହେଇଛନ୍ତି। ତେଣୁ ସେମାନେ ମଧ୍ୟ ବି ଏଠି ଗ୍ରାମୀଣ ପରିବେଶ ସହିତ ନିଜକୁ ସାମିଲ କରିସାରିଛନ୍ତି।
ଆମର ଦ୍ୱିତୀୟ ବର୍ଷ ତେଣୁକରି ଆମେ ମାନେ ସହରୀ ତଳି ଅଞ୍ଚଳରେ ରହିଲେ ମଧ୍ୟ ଆମର ଗ୍ରାମୀଣର ଗ୍ରାମ୍ୟ ପରିବେଶର ସବୁ ମାନେ ରଜ ମହୋତ୍ସବ ଯେଉଁଭଳିଆ ହେଉଥିଲା, ଆମେ ପିଲାବେଳେ ଯାହା ଅନୁଭବ କରିଥିଲୁ, ଏଇଟା ସହରୀ ସଭ୍ୟତା ଭିତରେ ବୁଡ଼ି ବୁଡ଼ି ଗଲାଣି। କିନ୍ତୁ ତାକୁ ଆମ ଭବିଷ୍ୟତ ଦାୟାଦମାନଙ୍କୁ ମନେ ରଖିବା ପାଇଁ କି ମନେ ପକାଇ ଦେବା ପାଇଁ ଆମର ଏ ଆସର। ଏଠି ରଜ ଦୋଳି, ରଜ ପିଠା ଆଉ ବିଭିନ୍ନ ତାସ୍ ଖେଳ, ପୁଚି, ଏଗୁଡ଼ା ସବୁ ବ୍ୟବସ୍ଥା ଆମର କରାହେଉଛି। ଯେହେତୁ ଆମ ଭବିଷ୍ୟତ ଦାୟାଦମାନେ ସହରୀ ସଭ୍ୟତାରେ ବୁଡ଼ି ନଯାଇ ଆମର ଓଡ଼ିଶାର ମାନେ ଥିବା ପୁରୁଣା ଖେଳ କୁଦ, ତାପରେ ଖାଦ୍ୟ, ଏଗୁଡ଼ା ସବୁ ମନେ ରଖିବା ପାଇଁ ଏହାର ବ୍ୟବସ୍ଥା।
ଏବେ
ପଣ୍ଡା, ଏଠିକାର ପାଖର ସ୍ଥାୟୀ ବାସିନ୍ଦା। ଆମେ ଏଠି ରହିଲୁଣି ଦୀର୍ଘ 20 ବର୍ଷ ହେଲା ଏରିଆରେ ରହିଛୁ। ଯାହା ହଉ, ସେତେବେଳେ ବହୁତ କମ୍ ଲୋକ ଥିଲେ ଏବଂ ନୂଆ ଗାଁ ତାଙ୍କ ଗାଁ ହିସାବରେ ସେଠି ଥିଲେ। ବର୍ତ୍ତମାନ ଗୋଟେ ଖୁସି ଲାଗୁଛି ଯେ କି ନୂଆ ଗାଁର ଗ୍ରାମବାସୀମାନେ ବା ତାଙ୍କର ପ୍ରେସିଡେଣ୍ଟ, ସଭାପତିମାନେ ଆମକୁ ମିଶେଇ ଏଠି ଯେଉଁ ଆୟୋଜନଟି କରିଛନ୍ତି, ସେ ଚାହିଁଥିଲେ ତାଙ୍କ ଗାଁ ପାଖରେ କରିଦେଇ ପାରିଥାନ୍ତେ, କିନ୍ତୁ ଗୋଟେ କଲୋନୀ ଭିତରେ ସମସ୍ତଙ୍କୁ ମିଶେଇ ଯେଉଁ ଭାଇଚାରା ସୃଷ୍ଟି କରିଛନ୍ତି, ସେଇଟା ହେଉଛି ବଡ଼, ମାନେ ତାଙ୍କୁ ବହୁତ ଗୋଟେ ଧନ୍ୟବାଦ ତାଙ୍କୁ ଅର୍ପଣ କରିବା କଥା। କିନ୍ତୁ ସେମାନେ ଚାହିଁଲେ ତାଙ୍କ ଗାଁରେ କରିପାରିଥାନ୍ତେ, କିନ୍ତୁ ଏଠି ଆସିକି ବିଜୟ ବିହାର, ମାରୁତିନଗର, ଏ ଯେଉଁ କଲୋନୀ ମାନେ ଆମେ କୁଆଡ଼ୁ କୁଆଡ଼ୁ ଆସି ସବୁ ଘର କରୁଛୁ, ସେମାନେ ଆମ ସହିତ ଭାଇଚାରା ସୃଷ୍ଟି କରି ଆମ ପାଖରେ ଆସି ସେ ଗୋଟେ ପଡ଼ିଆ ଦେଇ ମନ୍ତ୍ରୀକୁ ଡାକି ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ଏ ଖୁସିର ଲହର ସୃଷ୍ଟି କରୁଛନ୍ତି, ଏଇଟା ବହୁତ ଧନ୍ୟବାଦର ପାତ୍ର। ସେ ପ୍ରଥମେ ଆମେ ଗାଁର ବାସୀମାନଙ୍କୁ ଦେବୁ ଏବଂ ପାଖରେ ବଡ଼ ଭାଇ ବସିଛନ୍ତି ଆମର।
ଆପଣମାନେ ଯେଉଁ ବାହାରୁ ଆସି ଏଠି ବାସିନ୍ଦା ହେଇ ରହିଛନ୍ତି ଏବଂ ଆପଣଙ୍କର ଛୁଆମାନେ ବି ଏଥିରେ ପାର୍ଟିସିପେଟ୍ କରିକିରି କିଛି ଉପକୃତ, ମାନେ ଆନନ୍ଦ ଅନୁଭବ
ହଁ, ନିଶ୍ଚିନ୍ତ ଭାବରେ ଆନନ୍ଦ ଅନୁଭବ କରୁଛନ୍ତି। କାହିଁକିନା ଏମାନେ ଗାଁରେ ଆଗରୁ କ'ଣ କରୁଥିଲେ, ଯେଉଁମାନେ ସହରରେ ଥିଲେ ସେମାନେ ଆଗରୁ ଗାଁକୁ ପଳାଉଥିଲେ ରଜ ପାଳିବା ପାଇଁ। କିନ୍ତୁ ଏବେ କ'ଣ ହେଉଛି ନା, ଆମେ ଆମ ବନ୍ଧୁବାନ୍ଧବକୁ ଡାକୁଛୁ, ଏଠି ଆସି ରଜ ପାଳ। କାରଣ ଗାଁଠୁ ଏଇଟା ଆହୁରି ଅଧିକା ଉନ୍ନତରେ, କାହିଁକିନା ଗାଁ ଏଠି ଗାଁ ଆଉ ସହର ଭିତରେ ମିଶିଯାଇଛି। ଆମେମାନେ ଆସିକି ବାହାରୁ ଲୋକ ଅଛନ୍ତି ଏବଂ ଗାଁ ଲୋକ ସହିତ ଆମର ବି ଯେତେବେଳେ ଭୋଜି ଭାତ ହେଉଛି, ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ, ସିଏ ଆମକୁ ନିମନ୍ତ୍ରଣ କରୁଛନ୍ତି। ଗୋଟେ ଭାଇଚାରା ସୃଷ୍ଟି ହେଇଛି, ଯେଉଁଟାକି ଅଲଗା ଆଡ଼କୁ ଯାଆନ୍ତୁ, ଆମର ପଟିଆ ଫଟିଆ ଏରିଆକୁ ଯାଆନ୍ତୁ, ସେଠି ଗଣ୍ଡଗୋଳିଆ ଫଣ୍ଡଗୋଳିଆ ଜିନିଷ ଅଛି। ଆମ ଏ ଭିତରେ ଏଠି କିଛି ନାହିଁ। ଏଠି ଭାଇଚାରା ବହୁତ ଭାବରେ ସୃଷ୍ଟି ହେଇଛି, ସମସ୍ତେ ମିଶିମାଶିକି ଏଠି ଅଛୁ ଏବଂ ବଡ଼ ଏନ୍ଜୟ ଲାଗୁଛି ଯେ ସନ୍ଧ୍ୟା ହେଲେ ଦେଖିବେ କଲୋନୀର ସବୁ ସ୍ତ୍ରୀ ଲୋକମାନେ ଆସିକି ଏଠି ଏ ଯେଉଁ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ବଡ଼ ବଡ଼ ଗାୟକମାନେ ବି ଆସିଛନ୍ତି। ଏ ମଞ୍ଚ ବହୁତ ମାନେ।